ସମସ୍ତଙ୍କୁ ମୋର ଜୁହାର। ଆଜି ହେଉଛି 6 ଏପ୍ରିଲ 2021। ତ ଚାଲୁନ୍ ଦେଖିନେମା ଆଜିର କେତେଟା ବଡ଼ ଖବର। ଗଲା 24 ଘଣ୍ଟା ଭିତରେ ରାଜ୍ୟନୁ 573 କରୋନା ପଜିଟିଭ୍ ଚିହ୍ନଟ। ଗଲା 24 ଘଣ୍ଟା ଭିତରେ ରାଜ୍ୟନୁ 573 କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଗଲା କେତେ ଦିନ ଭିତରେ କରୋନା ସଂକ୍ରମଣ ସଂଖ୍ୟା 500 ପାଖାପାଖି ଥିଲାବେଲେ ଆଜି 500 ପାର ହେଇଗଲା। ସେମାନଙ୍କର ଭିତରୁ 337 ଜଣ କ୍ୱାରେଣ୍ଟାଇନ୍ରେ ଥିଲାବେଲେ 236 ଜଣ ଲୋକାଲନ୍। ମିଳିଥିବା ଡାଟା ଅନୁସାରେ ଇ 24 ଘଣ୍ଟା ଭିତରେ ଖୋର୍ଦ୍ଧା ଜିଲ୍ଲାନୁ ସବୁଠାରୁ 96 ଜଣ ସଂକ୍ରମିତ ହେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ବରଗଡ଼ନୁ 43, ଅନୁଗୁଳରୁ 32, ଭଦ୍ରକରୁ 3, କଟକରୁ 28, କଳାହାଣ୍ଡିରୁ 24 ଆଉ ବଲାଙ୍ଗୀରରୁ 20। ବିଦ୍ୟୁତ ବିଲ୍ ବୃଦ୍ଧିକେ ନେଇକରି ହାଇକୋର୍ଟନୁ ପିଟିସନ୍ ଦେଲା ଭାରତୀୟ ବିକାଶ ପରିଷଦ। ଏବର ପରିସ୍ଥିତିଟା କରୋନା ଲାଗି ବହୁତ ଖରାପ ଚାଲିଛେ, ଆଉ ତାର୍ ଉପରେ ବିଦ୍ୟୁତ ଭଡ଼ା ୟୁନିଟ୍ରେ 30 ପଇସା ବଢ଼ାବାଟା ଠିକ୍ ନୁହେଁ ବୋଲି ହାଇକୋର୍ଟନେ ପିଟିସନ୍ ଦେଇଛନ୍ ଭାରତୀୟ ବିକାଶ ପରିଷଦ। ଦିନ ବେଲେ ବି କର୍ଫ୍ୟୁ ଲାଗିପାରେ ବୋଲି ବୟାନ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନାର ବଢ଼ବା ସ୍ଥିତିକେ ଦେଖିକିନା ଆଗରୁ ବାଚସ୍ପତି ଦରକାର ହେଲେ ଦିନେ ବି କର୍ଫ୍ୟୁ ଲଗାଯାଇପାରେ ବୋଲି କହି, ବାକି SIC କହିଥିଲେ କି ରାଜ୍ୟନୁ କରୋନା ସ୍ଥିତିକେ ନିୟନ୍ତ୍ରଣରେ ରଖାଯାଇଛେ ଆଉ ଦିନେ କର୍ଫ୍ୟୁ ହେବାର ସମ୍ଭାବନା ନାଇଁନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବାଚସ୍ପତି କଥାକେ ଫେର୍ ଥରେ ଦୋହରେଇଛନ୍। FCI ବଞ୍ଚାଅ ଦିବସ ପାଳନ। ଆଗରୁ FCI ବ୍ୟବସ୍ଥାକେ ଦୁର୍ବଳ କରବା ଲାଗି ଚେଷ୍ଟା କରାଯାଉଥିଲା, ବାକି ନୂଆ କୃଷି ନିୟମର ହିସାବେ ବହୁତ ରାଜ୍ୟମାନେ FCI ବାହାରେ ରହୁଛନ୍, ଯେନ୍ଟାକି ଗୋଟେ ବଡ଼ ସାଜିଶ ହେ ବୋଲି କହିକରି ଅଖିଳ ଭାରତୀୟ କୃଷକ ସଭା ଭଦ୍ରକ FCI କାର୍ଯ୍ୟାଳୟନୁ ପ୍ରତିବାଦ ସଭା ଅନୁଷ୍ଠିତ କରିଛେ। ଅଧିକା କରୋନା ଟୀକା ଲାଗି କେନ୍ଦ୍ରକେ ଚିଠି ଲେଖଲା ରାଜ୍ୟ। ରାଜ୍ୟନୁ କରୋନା ଟୀକାର ଅଭାବ ଦେଖାଦେଇପାରେ। ମହଜୁଦ ଥିବା 6 ଲକ୍ଷ ଡୋଜ୍ର କୋଭ୍ୟାକ୍ସିନ୍ ସରିଯିବାର ସମ୍ଭାବନା ରହିଛେ। ଲାଗି କେନ୍ଦ୍ରକେ ଚିଠି ଲେଖିଛନ୍ ରାଜ୍ୟ ସରକାର। ପିପିଲି ନିର୍ବାଚନନୁ ପ୍ରଚାର କରବେ ନବୀନ ପଟ୍ଟନାୟକ। ପିପିଲି ନିର୍ବାଚନନୁ ନବୀନ ପଟ୍ଟନାୟକ ପ୍ରଚାର କରବେ ବୋଲି ସୂଚନା ଦେଇଛନ୍ ପ୍ରତାପ ଦେବ। ବାକି କେଭେ ପ୍ରଚାର ଲାଗି ପିପିଲିକେ ଯିବେ ସେଟା ଠିକ୍ ନୁହେଁ ହୁଏ। ଇ କରୋନା ଭିତରେ ହିଁ ଯାଇପାରନ୍ ବୋଲି ପ୍ରକାଶ କରିଛନ୍ ପ୍ରତାପ ଦେବ। ଓଡ଼ିଶାନେ 12 ବରଷ ଥି 100ନୁ ଅଧିକ ଯବାନ ଶହୀଦ ହେଲେନ। ଛତିଶଗଡ଼ର ସୁମନା ବିଜାପୁର ସୀମାନୁ ନକ୍ସଲମାନଙ୍କର ଆକ୍ରମଣ ଘଟଣାଟା ସାରା ଦେଶନୁ ଦୁଃଖର ଲହର ଖେଲେଇ ଦେଇଛେ। 22 ଜଣ ସୁରକ୍ଷାକର୍ମୀ ଶହୀଦ ହେବା ଘଟଣାଟା କିନୁ ଦୋଷ ରହେଲା ପ୍ରଶ୍ନର ଉତ୍ତର ଖୋଜୁଛେ। ଏଥିର୍ ଭିତରେ ନକ୍ସଲମାନେ ଓଡ଼ିଶା ମୁହାଁ ହେବାର କଥା ଶୁଣାଯାଉଛେ। ବାକି ଓଡ଼ିଶାନୁ ଇଟା ପ୍ରଥମ ନୁହେଁ। 12 ବଛରନୁ ଓଡ଼ିଶାନେ 100ନୁ ଅଧିକ ଯବାନ ଶହୀଦ ହେଲେନ। କଳିଙ୍ଗନଗରନୁ ସ୍ଥିତି ଖରାପ, ସବୁ ପାନି ଶୋଷି ନେଉଛେ କାରଖାନା, ଚୁଆଁ ଉପରେ ବସ୍ତି ଲୋକର ଭରସା। କଳିଙ୍ଗନଗରନୁ ଇସ୍ପାତ କାରଖାନାମାନେ ବେଆଇନ ଭାବେ ଭୁଇଁର ପାଏନ୍ ସବକୁ ଶୋଷି ନେଉଛନ୍, ଯାହାର ଲାଗି କି କୁଆଁ ନଦୀମାନେ ବି ଶୁଖି ପଡ଼ିଛେ। ତାର୍ ଛଡ଼ା 13ଟା କାରଖାନାର ଦୂଷିତ ପାଏନ୍ ନଦୀ ନାଲାନୁ ମିଶବାର୍ ଲାଗି ପାଏନ୍ ପିଇବା ତ ଦୂରର କଥା, ଖୁରିଗିନା ମାଜବାର୍ ଲାଗି ବି ନାଇଁ ହେବାର୍। ସିକିଡ଼ିନୁ ମଇଲାର ପାହାଡ଼, ଧୂଆଁ ଆଉ ପ୍ରଦୂଷଣ ଲାଗି ଗାଁର ଲୋକେ ହଇରାଣ। ସମ୍ବଲପୁର ମହାନିଗମର 1 ନମ୍ବର ୱାର୍ଡ ଏବେ ବେଆଇନ ମଇଲା ଗାଡ଼ ସାଜିଛେ। 53 ନମ୍ବର ଜାତୀୟ ରାଜପଥନୁ ସିକଡ଼ି ଯିବା ରାସ୍ତାର ଦୁହି କଡ଼ନୁ ଦିନକ ଦିନ ଟନ୍ ଟନ୍ ମଇଲା ଗଦା ଯାଉଛେ। ମଇଲାନୁ ବାହାରୁଥିବା ଗନ୍ଧ ଆଉ ଧୂଆଁ ଗାଁବାସୀକେ ହଇରାଣ କରୁଛେ। ଇତାର ଉପରେ ଧାରଣା ଦେଇ ସାରିଛନ୍, ଲେକିନ୍ ପ୍ରଶାସନ ଏବେ ବି ନୀରବ ରହିଛେ। 24 ଘଣ୍ଟା ଭିତରେ 17ଟା ଜିଲ୍ଲାନୁ କାଳବୈଶାଖୀ। ପାଣିପାଗର ସୂଚନା ଅନୁସାରେ 24 ଘଣ୍ଟା ଭିତରେ 17ଟା ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛେ। ଆଉ ସେ ଜିଲ୍ଲାମାନେ ହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ସୋନପୁର, ସମ୍ବଲପୁର, ଦେବଗଡ଼ ଆଉ ସୁନ୍ଦରଗଡ଼। ଓଡ଼ିଶାନୁ ୱାନ୍ ନେସନ୍ ୱାନ୍ ରାସନ କେତେ ଦୂର ସତ୍? 2020 ମସିହାନୁ ଶ୍ରମିକମାନଙ୍କର ସୁବିଧା ଲାଗି କେନ୍ଦ୍ର ସରକାର ୱାନ୍ ନେସନ୍ ୱାନ୍ ରାସନ ଯୋଜନା ଆରମ୍ଭ କରିଥିଲା, ଯାହାର ଦ୍ୱାରା ଜିନ୍ କୋନର ଲୋକ ବି ଯେନ୍ସି ଜାଗାନୁ ତାର୍ ରାସନ କାର୍ଡ଼ ବ୍ୟବହାର କରିପାରବା। ଓଡ଼ିଶା ସରକାର ବି 6 ମାସ ଇ ଯୋଜନାକେ ଲାଗୁ କରିଥିଲା। ନା କେହି ଇତାର ଉପରେ ଜାନିଛନ୍, ନା ସରକାର ଇତାର ପ୍ରଚାର ପ୍ରସାର କରୁଛେ। ଦେଶନୁ ଫାର୍ଷ୍ଟ ଟାଇମ୍ 1 ଲାଖ ଟପଲା କରୋନା। ଗଲା 24 ଘଣ୍ଟା ଭିତରେ ଦେଶନୁ କରୋନା ସଂକ୍ରମଣ 1 ଲାଖନୁ ଉପରକେ ଗଲାନ। ସୋମବାର ସକାଳ 8ଟା ସୁଦ୍ଧା ଦେଶନେ 24 ଘଣ୍ଟା ଭିତରେ 1,03,558 କରୋନା ପଜିଟିଭ୍ ଚିହ୍ନା ହେଇଛନ୍। 478ଙ୍କର ମୃତ୍ୟୁ ବି ହେଇସାରିଛେ। 24 ଘଣ୍ଟାର କରୋନା ପଜିଟିଭମାନଙ୍କୁ ମିଶେଇ ଦେଲେ ଦେଶନୁ ଟୋଟାଲ ସଂକ୍ରମଣ ସଂଖ୍ୟା 1,25,89,066କେ ପହଞ୍ଚିଲାନ। ମାଓବାଦୀମାନଙ୍କର ଦମନ ଲାଗି ସିଆରପିଏଫ୍ ଅଧିକାରୀଙ୍କର ସାଙ୍ଗେ ଭେଟ ହେଲେ ଗୃହମନ୍ତ୍ରୀ। ଛତିଶଗଡ଼ ବିଜାପୁରନୁ 22 ଯବାନ ଶହୀଦ ହେଲା ପରେ କେନ୍ଦ୍ର ସରକାର ମାଓବାଦୀମାନଙ୍କର ଦମନ ଲାଗି ଗୋଟେ ବିରାଟ ଅପରେସନର ଯୋଜନା କରିଛନ୍। ସେଥିର୍ଲାଗି ଅମିତ ଶାହ ତାଙ୍କର ଆସାମ ଗସ୍ତକେ ଛାଡ଼ିକରି ଆଜି ଦିଲ୍ଲୀନୁ ସିଆରପିଏଫ୍ଙ୍କର ବଡ଼ ଅଧିକାରୀ ସାଙ୍ଗେ ମିଟିଂ ରଖିଛନ୍। ତାର୍ ସାଙ୍ଗେ ସାଙ୍ଗେ ବିଜାପୁର ମାମଲାର ତଦନ୍ତ ଭାରଟା ଏନ୍ଆଇକେ ଦେବାରଟା କେତେଟା ସୂତ୍ରନୁ ଜଣାପଡ଼ୁଛେ। ଡିଆରଡିଓର ନୂଆ ଟେକ୍ନୋଲୋଜି ଯୁଦ୍ଧ ଜାହାଜକେ ସୁରକ୍ଷା ଦେବା। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ଗୋଟେ ନୂଆ ଧରଣର ସାଫ୍ ଟେକ୍ନୋଲୋଜିର ବିକାଶ କରିଛେ, ଯେନ୍ଟାକି ଶତ୍ରୁ ପକ୍ଷର ମିସାଇଲର ଆକ୍ରମଣକେ ଅଟକେଇ ପାରବା। ଇଟା ପୁରା ସ୍ୱଦେଶୀ ଜ୍ଞାନ କୌଶଳ ତି ବନି ଅଛେ। ଇ ଟେକ୍ନୋଲୋଜି ସବୁ ଆବଶ୍ୟକତା ପୂରଣ କରବା ବୋଲିକରି ଦାବି କରିଛନ୍ ଡିଆରଡିଓ। 3 ନମ୍ବର ପର୍ଯ୍ୟାୟର ପ୍ରଚାର ଶେଷ, ମମତାଙ୍କର ଅଭିଯୋଗକେ ମୂଳ ହଲାଲା ନିର୍ବାଚନ କମିଶନ। ବିଧାନସଭା ନିର୍ବାଚନର 3 ନମ୍ବର ପର୍ଯ୍ୟାୟର ଭୋଟ ଗ୍ରହଣ ଲାଗି ରବିବାର ସନ୍ଧ୍ୟାର ପ୍ରଚାର ଶେଷ ହେଇଛେ। 6 ତାରିଖ ହେବାକେ ଥିବା ପଶ୍ଚିମବଙ୍ଗର ଭୋଟନୁ 31ଟା ଆସନ ଅଛେ। ନନ୍ଦୀଗ୍ରାମନୁ ଭୋଟ ଗ୍ରହଣ କେନ୍ଦ୍ରର ମତଦାନରେ ଅନିୟମିତତାକେ ଥିବାର କଥା ଅଭିଯୋଗ କରିଥିଲେ ମମତା ବାନାର୍ଜୀ, ତାହାକେ ନିର୍ବାଚନ କମିଶନ ମନା କରିଦେଇଛେ। 53.3 କୋଟି ଫେସବୁକ୍ ୟୁଜରଙ୍କର ପର୍ସନାଲ ଡାଟା ଲିକ୍ ହେଇଛେ। ଭାରତକେ ମିଶେଇକରି 106ଟା ଦେଶର 53.3 କୋଟି ଫେସବୁକ୍ ୟୁଜରମାନଙ୍କର ପର୍ସନାଲ ଡାଟାଟା ଲିକ୍ ହେଇଯାଇଛେ। ଲିକ୍ ହେଇଥିବା ଇ ଡାଟାମାନଙ୍କର ଭିତରେ ବ୍ୟବହାରକାରୀମାନଙ୍କର ଫୋନ୍ ନମ୍ବର, ଫେସବୁକ୍ ପରିଚୟ ପତ୍ର, ପୁରା ନାଁ, ସ୍ଥାନ, ଜନ୍ମ ତାରିଖ ମାନେ ରହିଛେ। ଯଦି ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍ଟେ କରୁନ୍, ସେୟାର କରୁନ୍, ଆଉ ଯଦି ଖରାପ ଲାଗଲା ବେଲେ କମେଣ୍ଟ କରୁନ୍। ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ଟା ଆମକୁ ମୋଟିଭେଟ୍ କରବା ଆଉ କିଛି ନୂଆ ଜିନିଷ କରବାର୍ ଲାଗି। ଧନ୍ୟବାଦ।